ତଥାପି ଏବେ ବି ମାନେ ଏବେ ବି କିଛି ଲୋକ, ମାନେ କିଛି ନାହିଁ, ବହୁତ କିଛି ଲୋକଙ୍କ ଅଛି ମେଣ୍ଟାଲିଟି ତାକୁ ମାନେ ମୁଁ ପଢ଼ିବା।
ଉବର ଇଟ୍ସରୁ ଖାଇବା ମଗେଇଲି। ମୁଁ କହିଲି ଆସି ପହଞ୍ଚିଯିବେ ଏମାନେ ପଛେ, ମୋ ରୋଷେଇ
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ the ୟୁଏସ୍ଏକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ସ୍ୟାଟରଡେର ବ୍ଲଗ୍ ସେୟାର କରିବାକୁ ଯାଉଛି। ଆଜି ପୁରା ହୋଲ୍ ଡେ ଘରେ ସବୁ ମଜାମସ୍ତି ଆଉ କ'ଣ ସବୁ ଚାଲିଛି, ଆଜିର ଡେଲି ରୁଟିନ୍ ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
ଆମେ ଏବେ ଆସିକି ରୁହିର ଓଡ଼ିଶୀ କ୍ଲାସ୍ରେ ପହଞ୍ଚିଲୁ। ରୁହି, ଚାଲ। ଏବେ ଶନିବାର, ଆକ୍ଚୁଆଲି ଆଜି ରୁହିର ଓଡ଼ିଶୀ କ୍ଲାସ୍ ଅଛି। ରୁହିର ଓଡ଼ିଶୀ କ୍ଲାସ୍ଟା ଆମ ଘରଠୁ ପାଖାପାଖି 40 ମିନିଟ୍ର ଡିଷ୍ଟାନ୍ସରେ। ଟିଚର୍ ତାଙ୍କ କ୍ଲାସ୍ ରହୁଛି ଘଣ୍ଟାଟେ। ତ ଏବେ ମାନେ 40 ମିନିଟ୍ ଡ୍ରାଇଭ୍, ଘଣ୍ଟେ କ୍ଲାସ୍, ପୁଣି 40 ମିନିଟ୍ ଯିବା ଆସିବା, ଅଲମୋଷ୍ଟ 2.5 ଘଣ୍ଟା 3 ଘଣ୍ଟା ପୁରା ଇଏ ରହୁଛି। ତ ଏବେ ତ ରୁହିର କ୍ଲାସ୍ ଚାଲିଛି ସେପଟେ। ପାଞ୍ଚ ଛଅ ଜଣ ଛୋଟ ଛୁଆ ଅଛନ୍ତି ତା ବ୍ୟାଚ୍ର। ତ ମୋତେ ଏଠି ଏମିତି ୱେଟିଂ କରିବା ପାଇଁ କୁହାଯାଇଛି। ଏଇଟା ୱେଟିଂ ରୁମ୍ ଅଛି। ଆଉ ଏଠି ୱେଟ୍ କରିପାରିବି, ନହେଲେ ବାହାରେ ଯାହା କଲେ ତ ପିକ୍ କରିବାକୁ ପଡ଼ିବ ଘଣ୍ଟେ ଭିତରେ। ରୁହିର କ୍ଲାସ୍ ଚାଲିଛି, ଦେଖିପାରୁଥିବେ। ପାଣି ପିଇଲୁ? କଲ୍ କରୁଛୁ? ଓକେ। ଦୁଇ ଜଣ କ୍ଲାସ୍ରେ ଖଟି ଚଲେଇଛନ୍ତି। ବଢ଼ିଆ ଜାଗାଟା ହେଇଛି, ମାନେ ଆକୁ ପୁରା ଅଡ଼ିଟୋରିୟମ୍ ଭଳିଆ କରାହେଇଛି। ରୁହି ଆସ, ରୁହି, let's go. ସିଏ ଆସୁନି। କ୍ଲାସ୍ ସରିଲା ପରେ ଟିକେ ଗପିବେ ତାଙ୍କର ଗୋଟେ, ଏଇଟା ଗୋଟେ ମଜା ଛୁଆଙ୍କର। ନେକ୍ସଟ ବ୍ୟାଚ୍ ପିଲା ବି ଆସିଲେଣି।
ତ ଇଏ ବର୍ତ୍ତମାନ ରୁହିକୁ ନେଇକି ଯାଇଛନ୍ତି, ଆଜି ଓଡ଼ିଶୀ ତାର ଅଛି। ସେ ଯିବା ଆସିବାରେ 3 ଘଣ୍ଟା ପଳାଏ। ଆଉ ମାହିକୁ ଧରିକି ମୁଁ ଅଛି। ମାହି ଏତେ କାନ୍ଦୁଥିଲା ଯେ ମୋତେ କିଛି କରେଇ ଦେଉନଥିଲା। ଚିକେନ୍ ବାହାର କରି ରଖିଛି ତରକାରୀ କରିବି ବୋଲି, କରିପାରିଲିନି। ତ ଶେଷରେ ମାହି ଏବେ ଜଷ୍ଟ ଶୋଇଲା। ଆଉ ଶୋଇବା ଭିତରେ ବି କାନ୍ଦୁଥିଲା ଯେତେବେଳେ ମୁଁ ଉବର ଇଟ୍ସରୁ ଖାଇବା ମଗେଇଲି। ମୁଁ କହିଲି ଆସି ପହଞ୍ଚିଯିବେ ଏମାନେ ପଛେ, ମୋ ରୋଷେଇ ହେଇପାରିବନି। ତ ଏବେ ଆସୁଥିବ ଖାଇବା। ମୁଁ ରୁଟିଟା, ମାହି ଯେହେତୁ ଶୋଇପଡ଼ିଲାଣି, ରୁଟି କରିବାକୁ ଯାଉଛି। ରୁଟିଟା କରିଦେବି। ଆଉ ଚିକେନ୍ ଲଲିପପ୍ ମଗେଇ ଦେଇଛି, ରୁହିର ଫେଭରେଟ୍, ଆଉ ଚିକେନ୍ ଟିକ୍କା ମସଲା। ତ ଏବେ ଆସି ପହଞ୍ଚୁଥିବ ଉବର ଇଟ୍ସର ଖାଇବା, ଆଉ ଏମାନେ ବି ଆସି ପହଞ୍ଚୁଥିବେ। ରୁଟିଟା କରେ, ଲଞ୍ଚ କରିବା। ଆଜି ପୁଣି ଡାଏଟଟାକୁ ଭାଙ୍ଗିକି ଶନିବାରରେ ସେୟା ଖାଇବା, କାରଣ କ'ଣ କରିବା, କରିବାକୁ ବି ହିଁ ଜମା ସମୟ ହେଲାନି। ମାହି ସହିତ ଧରିକି, ମାନେ ଏକୁଟିଆ ତାକୁ ଧରିକି ରହିଲେ ନା ରୋଷେଇବାସ କରି ହେଉନି। ଖାଇବା ଆସିଯାଇଛି, ରୁହି ପୁରା ଏକ୍ସାଇଟେଡ୍। ରୁହି, କ'ଣ ପାଇଁ ତୁ ଖୁସି ହେଇଯାଇଛି ଶୁଣିକିରେ?
Chicken lollipop.
Ruhi ଆଉ ରହିପାରିଲାନି, ଚିକେନ୍ ଲଲିପପ୍ ଖାଲି ଖାଇଲାଣି। ଯାହା ବଞ୍ଚିଗଲା ଏବଂ ଆମକୁ ଉବର ଇଟ୍ସ ବଞ୍ଚେଇଦେଲା ନା କହିଲୁ। ଅରେ ମାହି ଏବେ ଭାବ, ଏବେ କୁକିଂ ହେଇଥିଲା, ଆମେ ୱାନ୍ ଆୱାର ପରେ ଖାଇଥାନ୍ତେ। It's too late, right? It's already 3 o'clock. Chicken tikka masala ଭାଇ।
ଚିକେନ୍ ଟିକ୍କା ମସଲା ମାନେ ପୁରା ରିଚ୍, ପୁଣି ଆଗାଜର ମାନେ ତ।
କୋଉଠୁ ଆଉ ଆଗାଜ ଗୋଟେ ଦେଇଛ?
ହଁ।
ଆଉ ତାହେଲେ ଭଲ।
ଆରେ ମୁଁ ଭାବିଲି କି କିଛି କରିପାରିବିନି, ଯାଉଛି କାନ୍ଦୁଥିବ, ଧରି ଧରିକି ଭାତଟା ବସେଇଦେବି ଆଉ ଖାଇବା ଅର୍ଡର କରିଦଉଛି, କାରଣ ତମେ ଆସି ପହଞ୍ଚିବାକୁ ହେଇପାରିନଥିବ ନହେଲେ କିଛି। କିନ୍ତୁ ତାପରେ ଅର୍ଡର ଦେଇ ସାରିକି ଭାତ ବସେଇବାକୁ ଯିବା ଭିତରେ ସେ ଶୋଇଲା। ତ ମୁଁ କହିଲି ଶୋଇଗଲାଣି ଯଦି ରୁଟିଟା କରିଦବା ହେଲେ, ଆଟଲିଷ୍ଟ ରୁଟିଟା କରିବାକୁ।
ନା, ଭଲ ରୁଟି ମାନେ ଏଇଟା କ'ଣ ଯୋଉ ଚିକେନ୍ ଟିକ୍କା ମସଲା ନା ଭଲ।
ଚିକେନ ଟିକ୍କା ମସଲା।
ଚିକେନ୍ ପିସ୍ କ'ଣ ରେଡ଼ି କରୁଛି କି? ମୋ ମା ଏବେ ପୁଲକୁ ଯିବ, ବଟ୍ ମୁଁ ଏବେ ଯାଉନି, ମୁଁ ଖାଲି ମାହି ଯାଉଛି ନା, ସରି, ଖାଲି ରୁହି ଯାଉଛି, right? I'm sorry, look enjoy, okay? ଚାଲ।
ଲଞ୍ଚ କରିକି ଟିକେ ରେଷ୍ଟ ନେଲା ପରେ ରୁହି ଆଜି ସୁଇମିଂ ପୁଲ୍ ଯିବ ଚାହୁଁଥିଲା, ତ ତାକୁ ତା ପାପା ନେଇକି ଯାଇଛନ୍ତି। ମାହିର ମୋର ଘରେ ଅଛୁ, ଇଏ ନେଇକି ଯାଇଛନ୍ତି ରୁହିକୁ ଟିକେ ମଜା କରିବ ବୋଲି ପୁଲରେ। ସେ ବହୁତ ଏନ୍ଜୟ କରୁଛି।
ରୁହି କୁଆଡ଼େ ଗଲା?
ୱାଟରଫଲ୍ ଭଳିଆ ହେଇଛି। ରୁହି, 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 ବେଶୀ ଡିପ୍ କୁ ଯାଅନା, that's it, okay? Gulu, ଖାଲି ଆ ଭିତରେ stay near that, okay? Mama, you are swimming? You are having fun? Oh, careful, careful. Hey, Mama. ଆରେ କଣ, ଆରେ ଟାୟାର୍ଡ? ଟିକେ ବ୍ରେକ୍ ନଉଛି, ଟିକେ ପାଣି ପିଇଦେ ମାମା, ଟିକେ ପାଣି ପିଇଦେ ମାମା। ପାଣି ପିଇବୁନି? ପାଣି ପିଇବୁନି? ଓକେ। ରୁହି, ବୁଝିଲୁ, ଏବେ ମାହି କେମିତି କପି କରୁଛି ଦେଖିବୁ। ଦେଖ, ମାହି ସେଠି ଚୁପଚାପ ବସିଛି, ରାଇଟ୍? ମାହି ଚୁପଚାପ ବସିଛି, ମୁଁ ତାର ଏମିତି କରିବି। What she does, like, let's see, okay? ର ର ର ର ର, ମାହି ସେଠି ଚୁପଚାପ ବସିଛି, okay? Let's do 1, 2, 3. Mahi, ତା ଆଗରୁ ବି ହାତ କରିଦିଅ। ସେ ମାହି ବସି। Let's do 1, 2, 3. ସେ କରିବ। ଗୁରୁ ଭାଇ, ତୁ ଯା, ମୁଁ କରୁଛି, କରିବି।
ନମସ୍କାର, ନମସ୍କାର।
ଗୁଲୁ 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 ଗୁଲୁ, ସେମିତି ସେମିତି ଗୁଲୁ, ସେମିତି ପାଖରେ କଲୁ କଲୁ ଆ ଜିଭ କାଢିକି କଣ୍ଢେଇ।
ତ ଏବେ ଇଭିନିଂରେ ମୁଁ ଟିକେ ଟାର୍ଗେଟ୍ ଆସିଛି ସବୁ ଗ୍ରସରୀ କରିବା ପାଇଁ। ଆଉ ଏଇଟା ଦେଖନ୍ତୁ ବେବି ଫୁଡ଼୍ ଏରିଆ। ଆଉ ମୁଁ ମାହି ପାଇଁ ନେଉଛି ଯେଉଁ ଆମର ଏଠିକାର ଯେଉଁ ସିରିଏଲ୍ ଯେଉଁଗୁଡ଼ାକ ମିଳେ, ଅର୍ଥ ବେଷ୍ଟର ଅର୍ଗାନିକ୍ ଓଟ୍ର ଆଉ ରାଇସ୍ର, ହୋଲ୍ ହ୍ୱିଟ୍ର ପାଉଡ଼ର ଗୁଡ଼ାକ ଗୋଳିକି ଦେବା ପାଇଁ। ଆଉ ଏଗୁଡ଼ା ସବୁ ନେଉଛି ମାହି ପାଇଁ ବେବି ଫୁଡ଼୍। ଆଉ ସବୁ ଯାହା ସବୁ ସପିଂ ଟିକେ କରିକି ଘରକୁ ଯିବା, ଡିନର୍ କରିବା।
କୁଆଡ଼େ ଯାଉଛ କୁଆଡ଼େ?
ମୁଁ ଯାଇକି ବାହାର ଟିକେ ଆସୁଛି, 10-15 ମିନିଟ୍ ଆସୁଛି, ହେଲା କାମରେ ଅଛି।
10-15 ମିନିଟ୍, 10-15 ମିନିଟ୍। ଦେଖିଲ ଏ ପିଲାଟା କ'ଣ ହେଉଛି।
ମାହି, ବୁଝୁ, ପାପା ଯେମିତି ଖାଲି ବାହାରୁ ଆସିଗଲୁ, ମାନେ ମୁଁ ଟିକେ ବାହାରକୁ ବାହାରକୁ ଏମିତି ପଛ ପଛ ଆସିଲା, ମୋତେ ବାହାରକୁ ଯାଇପାରିଲିନି। ତାକୁ ଟିକେ ସମୟ ଧରିବାକୁ ପଡ଼ିବ। ତ ଏଇଟା ହେଉଛି ମୋତେ ଲାଗୁଛି ପୁରା ମାନେ ଯେଉଁ ଲଭ୍ର ପୁରା ପିଓରେଷ୍ଟ ଫର୍ମ, ଛୁଆମାନଙ୍କୁ ଭଲ ପାଇବା। ତ ମାନେ ଆଙ୍କ ପାଇଁ, ମାନେ ଛୁଆ ପାଇଁ, ମାନେ ତାଙ୍କ ଏବେ ମାଇ ପାଇଁ ଦେଖିବାକୁ ଗଲେ ଆମେ ହେଉଛୁ ଦ ୱାର୍ଲଡ, ରାଇଟ୍? ତ ମାଇ ପାଇଁ ତ ମାନେ ଆଜ୍ ଏ ପ୍ୟାରେଣ୍ଟ ଆମକୁ ଏ ଛୁଆଙ୍କର ଲଭ୍କୁ ପୁରା ଏନ୍ଜୟ କରିବାକୁ, ସେଭଳିଆ ଟାଇମ୍ ମିଳିବନି ମାନେ ପ୍ୟାରେଣ୍ଟସ୍କୁ। ତ ପୁଅ ହଉ ବା ଝିଅ ହଉ, ତାର ଯେଉଁ ମାନେ ପ୍ୟାରେଣ୍ଟସ୍ଙ୍କ ଯେଉଁ ଭଲ ପାଇବାଟା ଅଛି, ତାକୁ ଆପଣ ଏନ୍ଜୟ କରନ୍ତୁ। ତାପରେ ସେମାନେ ତାଙ୍କ ଥରେ ପଢ଼ାପଢ଼ି ଷ୍ଟାର୍ଟ ହେଲା ପରେ ତାଙ୍କୁ ଟିକେ ଗାଇଡ଼ କରିବା କଥା। ତାପରେ ସ୍କୁଲ କଲେଜ ଗଲା ପରେ ତାଙ୍କ ସାଙ୍ଗେ ଫ୍ରେଣ୍ଡ ଭଳିଆ ହେଇକି ରହିବା କଥା। ସେତିକି ମାନେ ମୋର ଯାହା ମାନେ ଭାବନା ଅଛି। ତ ତଥାପି ଏବେ ବି କିଛି ଲୋକ, ମାନେ କିଛି ନାହିଁ, ବହୁତ କିଛି ଲୋକଙ୍କ ଅଛି ମେଣ୍ଟାଲିଟି ଅଛନ୍ତି ଆକ୍ଚୁଆଲି, ମାନେ ଝିଅ ହେଲେ ମନ ଦୁଃଖ କରନ୍ତି, ରାଇଟ୍? ମାନେ ଝିଅ ଛୁଆ ହେଲେ ତ ମାନେ ଆଉ ତ ମାନେ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ମାନେ ଯେଉଁମାନେ ମାନେ କାରଣ ତାଙ୍କ ମାନେ ସୋସାଇଟି ଏମିତି ମାନେ ତାଙ୍କୁ କରିଦେଇଛି, ରାଇଟ୍? ତ ଝିଅ ହେଲେ ତାଙ୍କ ବାହାଘରରେ ଆପଣ କ'ଣ ମାନେ ଡାଉରି ଦେବାକୁ ପଡ଼ିବ, ସେସବୁ ଭାବିକି ପୁରା ମନ ଦୁଃଖ କରିକି ଆଉ ବହୁତ ଲୋକ ତାନା ବି ଦିଅନ୍ତି, ମାନେ ଯାହାର ଆକ୍ଚୁଆଲି ମାନେ ଖାଲି ଝିଅ ତ ବହୁତ ତାନା ବି ଦିଅନ୍ତି। ଭାବିବେ ଯିଏ ବି ଭାବୁଛି ଏଇଟା ଆକ୍ଚୁଆଲି ତାର ମାନସିକ ରୋଗ, ଆଉ କିଛି ନୁହଁ। ତ ଆଜିକା ଟାଇମ୍ରେ ମାନେ ଆଉ ନେକ୍ସଟ 10 ବର୍ଷ କ'ଣ ହେବ କେହି ବି ଜାଣିନାହାନ୍ତି, ମାନେ ଧୀରେ ଧୀରେ ଯୋଉ ରେଟ୍ରେ ଯାଉଛି। ତ ଆଜିକା ଟାଇମ୍ରେ ପୁଅ ଝିଅ ଭିତରେ କିଛି ବି ଡିଫରେନ୍ସ ନାହିଁ। ଯେତେବେଳେ ମୁଁ ମାନେ ଓଡ଼ିଶାରେ ଥିଲି, ମୋ ମଧ୍ୟରେ ବି ସେମିତି ଗୋଟେ ଧାରଣା ଥିଲା, ମାନେ ପୁଅମାନେ ଟିକେ ଝିଅମାନଙ୍କ ଆଗରେ। ଯେତେବେଳେ ଓଡ଼ିଶା ବାହାରକୁ ଆସିଲି, ବମ୍ବେ ଆଉ ୟୁଏସ୍ ଆସିଲା ପରେ ମୋର ସବୁ ଯେଉଁମାନେ ଯାହା ଅଣ୍ଡରରେ ମୁଁ କାମ କରୁଛି, ଯେଉଁ ସବୁ ବସ୍ ମାନେ, ଯେଉଁ ଲେଡ଼ିସ୍ ମାନେ ସେମାନଙ୍କୁ ଦେଖିଲା ପରେ ଯେତେ କନଫିଡେଣ୍ଟ ଆଉ ଏସବୁ ଦେଖିଲା ପରେ ମୋର ମୋ ନିଜର ମାନେ ଭାବନା ଉଡ଼ିଗଲା କି ମାନେ ପୁଅ ଝିଅ ଭିତରେ କିଛି ବି ଡିଫରେନ୍ସ ଅଛି। ଆପଣଙ୍କ ପାଖରେ ଯେଉଁ ବି ଛୁଆ ହେଉଛି, ପୁଅ ହଉ ଝିଅ ହଉ, ଆପଣ ଯଦି କନଫିଡେଣ୍ଟ କରିଦେଲେ ନା, that's ଇଟ୍। ଆଉ ଆମର ଅଛି ନା କି ଝିଅ ହେଲେ ବାହା ହେଇକି ପଳେଇବ, ତେଣୁ ଝିଅକୁ ମାନେ ବହୁତ ଲୋକ ଆଜିକାଲି ଦୁନିଆରେ ମାନେ ଏମିତି ପୁଅ ଝିଅ ଭିତରେ ଡିଫରେନ୍ସ କରୁଛନ୍ତି। ଯଦି କରୁଛନ୍ତି, ମାନେ ସେଟା ମାନେ ତାକୁ କ'ଣ କହିବି, ମାନେ ଯେଉଁ ଏମିତି ଏଇଟା ଆକ୍ଚୁଆଲ ଦେଖିବାକୁ ଗଲେ ଆପଣଙ୍କ ମାନେ ମୁଣ୍ଡର ଗୋଟେ ଥିଙ୍କିଂ, ଆଉ କିଛି ନୁହଁ। ମାନେ ଝିଅକୁ କନଫିଡେଣ୍ଟ କରିଦିଅନ୍ତୁ, ପୁଅ ବି ହଉ, ତାକୁ କନଫିଡେଣ୍ଟ କରିଦିଅନ୍ତୁ। ଆଉ ଯଦି ଏକ୍ଜାମ୍ପଲ୍ ଏବେ ଦେଖିବେ, ଏବେକା ଯେଉଁ କୋଭିଡ ଟାଇମ୍ ଯାହା ହେଇଥିଲା, ମୁଁ ତ ଏମିତି ବହୁତ ଲୋକଙ୍କୁ ଜାଣିଛି, ବହୁତ ପୁଅଙ୍କୁ ଜାଣିଛି ଆଉ ବି ବହୁତ ଝିଅଙ୍କୁ ବି ଜାଣିଛି, ଯେଉଁମାନେ ତାଙ୍କ ପ୍ୟାରେଣ୍ଟସ୍ଙ୍କର ମାନେ ଡେଥ୍ ହେଇଛି, ସେମାନେ ଯାଇପାରୁନାହାନ୍ତି। ମୁଖାର୍ଜୀ ବହୁତ ଦୂରର କଥା। ତ ଏ ସବୁ କିଛି ଭାବିବା କଥା ନାହିଁ ଭାଇ। ଯିଏ ମାନେ ପୁଅ, ଯାହାର ଆମ କଣ୍ଟ୍ରୋଲ ନାହିଁ, ପୁଅ ହଉ ଝିଅ ହଉ, ତାକୁ ମାନେ ଭଲସେ କନଫିଡେଣ୍ଟ କରିକି ଭଲ ମଣିଷ କରିକି ସରିଲା, ପ୍ୟାରେଣ୍ଟସ୍ କାମ। ତ ଏଇଟା ଗୋଟେ କଥା। ତ ଯଦି ଯେଉଁମାନେ ଭାବୁଛନ୍ତି, ତ ସେଇଟା ତାଙ୍କର ମାନେ ତାଙ୍କୁ ଯେଉଁମାନେ ଭାବୁଛନ୍ତି କି ଝିଅମାନେ ୱିକ୍ ବୋଲି, ସେଇଟା ତାଙ୍କର ମାନସିକ ରୋଗ, ଆଉ କିଛି ନୁହଁ।